ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ମହାକାଳପଡ଼ା ବ୍ଲକ ଗଗୁଆ ପଞ୍ଚାୟତ ରତ୍ନପୁର ଗ୍ରାମର ଭୂମିହୀନ ସୁରେନ୍ଦ୍ର ସାହୁ, ଯିଏକି 4 ମାସ ତଳେ ଟିବି ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଇଛନ୍ତି। କିଛି ଦିନ ତଳେ ତାଙ୍କ 12 ବର୍ଷ ପୁଅ, ଯିଏକି ବାତ ରୋଗରେ ପୀଡ଼ିତ ହୋଇଥିଲେ, ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି କିଛି ଦିନ ତଳେ ମୃତ୍ୟୁ ହୋଇଛି। ଦୁଃଖରେ ପରିବାର ଭାଙ୍ଗି ପଡ଼ିଛନ୍ତି। ବୁଢ଼ା ଜେଜ ଆଉ ମା ଆଉ ଏକ ଛୋଟ ପୁଅ 3 ବର୍ଷର। ଏତେ କୁଟୁମ୍ବ ପୋଷିବା ବିଧବା ସ୍ତ୍ରୀ ପକ୍ଷେ ସମ୍ଭବ ନୁହେଁ। ନା ଅଛି ଘର, ନା ଅଛି ବିଜୁଳି। ଆଜି 24 ତାରିଖ ସୋମବାର ଦିନରେ ପୁଅର ଦଶକର୍ମ ଥିବାବେଳେ ଏହି ଖବର ପାଇ କେନ୍ଦ୍ରାପଡ଼ା ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଭକ୍ତିରଞ୍ଜନ ସାହୁ, ସତ୍ୟପ୍ରିୟା ଜେନା, ଚଗଲା, ସଞ୍ଜୟ ଦାସ, ନୀଳକଣ୍ଠ ସ୍ୱାଇଁ, କାହ୍ନୁ ମଲ୍ଲିକ ପ୍ରମୁଖ ଦଶକର୍ମରେ ଲାଗୁଥିବା ସାମଗ୍ରୀ ସହିତ ପୋଷାକ ଓ କିଛି ନିତ୍ୟ ବ୍ୟବହାର ଜିନିଷ ସହାୟତା କରିଥିଲେ। ମହାକାଳପଡ଼ା ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।